ଜୟ ଶ୍ରୀରାମ ପ୍ରତିଧ୍ୱନିରେ ଉଛୁଳି ପଡ଼ୁଛି ସାରା ବିଶ୍ୱ। ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ। ଆଉ ସେଠାରେ ଅଯୋଧ୍ୟାରେ ଯେମିତି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇକି ଯେମିତି ଖୁସିର ମାହୋଲ ସୃଷ୍ଟି ହୋଇଯାଇଛି, ତାହା ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ପଡ଼ୁଛି। ଆମେ ଆସି ପହଞ୍ଚିଛେ ଭୁବନେଶ୍ୱର ରାମ ମନ୍ଦିରରେ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କର ପଚାରି ବୁଝିବା କେମିତି ରହିଛି ଏଠାକାର, କେତେ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ଜୟ ଶ୍ରୀରାମ। ଆଜି ଏଇ ପବିତ୍ର ରାମଙ୍କର ପ୍ରତିଷ୍ଠାରେ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦଯାପନା ରହିଯାଇଛି ଆଉ ଜୟ ଜୟ ଶ୍ରୀରାମ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ଭୁବନେଶ୍ୱର। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ତାଙ୍କର, ସେମାନେ ଆସୁଛନ୍ତି ଆଉ କେତେ ଉତ୍ସାହ ଅଛନ୍ତି। ମ୍ୟାଡ଼ାମ୍, ପରିଚୟଟା ଦେବେ?
ସନ୍ଧ୍ୟାରାଣୀ ରାଉତ କହୁଛୁ।
କୋଉଠି ଆସିଥିଲେ?
ଏଇ କଳ୍ପନା।
କ'ଣ କହିବେ, ଅଯୋଧ୍ୟାରେ ରାମଲାଲଙ୍କର ଜନ୍ମ ପ୍ରତିଷ୍ଠା ଅଛନ୍ତି, ଆଜି ଭୁବନେଶ୍ୱରରେ ଆପଣ ଆସିଛନ୍ତି, କ'ଣ କହିବେ ତାକୁ ନେଇ କେତେ?
ଆମେ ତ ସେତେ ବାଟ ଯାଇପାରିବୁନି ନା, ଆମେ ଏଇଠି ଭଗବାନଙ୍କୁ ଏଇଠି ହିଁ ଦର୍ଶନ। ଆମେ ତ ଏତେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏଇଟା ଆମେ କେତେ ଖୁସି ଅଛୁ ସେଟା କହି ବି ପାରିବୁନି ଏବେ।
ଦେଖନ୍ତୁ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି। ସାରା ବିଶ୍ୱରେ, ସାରା ଭାରତବର୍ଷରେ ଉତ୍ସବ ପାଳନ ହେଉଛି। ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ରାମ ମନ୍ଦିରରେ ଆଜି ଉତ୍ସବ ପାଳନ ହେଉଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଆଶୀର୍ବାଦ ମାଗୁଛନ୍ତି। ଆହୁରି ମଧ୍ୟ ଧୁମଧାମରେ ପାଳନ ହେବ ଆଗାମୀ ଦିନରେ। ଯେଉଁ ସବୁ ବାକି ରହିଛି, ଆପଣ କାଶୀ କୁହନ୍ତୁ, ଆପଣ ଜ୍ଞାନବାପୀ କୁହନ୍ତୁ, ସବୁ ମଧ୍ୟ ଆମର ପ୍ରଭୁ ଆମ ପାଖକୁ ଆସିବେ। ଆମ ହିନ୍ଦୁ ଧର୍ମର ଆଜି ସବୁଠୁ ବଡ଼ ଉତ୍ସବ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ହିନ୍ଦୁଙ୍କର ଆଜି ଯେଉଁ ପ୍ରତୀକ୍ଷା ଥିଲା ଏତେ ବର୍ଷର, ଆଜି ସମସ୍ତଙ୍କର ଆଖି ଆଜି ପ୍ରଭୁଙ୍କୁ ଦେଖିକି ମାନେ ଖୁସିରେ ବିଭୋର ହେଇଯାଉଛନ୍ତି।
ଆମର 500 ବର୍ଷର ତପସ୍ୟା ପୂର୍ଣ୍ଣ ହେଲା। ଆମର କେତେ ପୂର୍ବଜମାନେ ତପସ୍ୟା କରିକି ଏ ସ୍ଥାନକୁ ପହଞ୍ଚାଇଲେ, ଆଉ ସେ ଥରେ ଆମ ଭାରତବାସୀ ବହୁତ ଭାଗ୍ୟବାନ ଯେ ନିଜ ଆଖିରେ ଏଟା ରାମଲାଲାକୁ ଅଯୋଧ୍ୟା ଜନ୍ମଭୂମି ଉପରେ ବିରାଜମାନ ହୋଇ ଦେଖୁଛନ୍ତି।
କ'ଣ କହିବେ, ଆଜିକାର ନୀତିବିଧି ସବୁ କ'ଣ ଥିଲା?
ଆଜ୍ଞା, ଆଜିର ରାମ ଅଯୋଧ୍ୟାରେ ରାମଜୀର ପ୍ରତିଷ୍ଠା ଦିବସ ପ୍ରତିଷ୍ଠା କରାଯାଉଛି, ଆଉ ତା ଉପଲକ୍ଷ୍ୟରେ ଆମେ ଭୁବନେଶ୍ୱର ରାମ ମନ୍ଦିରରେ ସେଇ ଉତ୍ସବକୁ ବହୁତ ସୁନ୍ଦର ଭାବରେ ଅର୍ଚ୍ଚନା, ପୂଜା ପାଠ, ଯଜ୍ଞ ଇତ୍ୟାଦି ଆମେ ସମସ୍ତ କରୁଛୁ। ଆଜି ଆମର ଏଇ ଭୁବନେଶ୍ୱର ରାମ ମନ୍ଦିରରେ ଅଯୋଧ୍ୟା ରାମଜୀ ବସୁଛନ୍ତି, ପରନ୍ତୁ ଆମର ଭୁବନେଶ୍ୱର ରାମ ମନ୍ଦିରରେ ଲାଗୁଛି ରାମଲାଲା ଆସିକି ବସୁଛନ୍ତି। और ସବୁ ଜୟ ଶ୍ରୀରାମ ଧ୍ୱନିରେ ଆମେ ସମସ୍ତ ଉତ୍ସାହିତ ଅଛି और ସମେ ରାମଙ୍କ ନାମ ନେଇକି ଜୟ ସିଆ ରାମ କହି କହି ଚାଲୁଛନ୍ତି, ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି और ଭକ୍ତି ଭାବରେ ରାମଙ୍କର ଦର୍ଶନ କରୁଛନ୍ତି। ଜୟ ସିଆ ରାମ।
ଆମର ରାମଲାଲାର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ସେଇଟା ତ ଆମର ହେଉଛି ଆଜି ଆମର ଗୋଟେ ସ୍ୱତନ୍ତ୍ରତା ଦିବସ। ଆମେ ଆଜି ଗୋଟେ ସ୍ୱତନ୍ତ୍ର ଧାର୍ମିକ ସ୍ୱତନ୍ତ୍ରତା ଦିବସ ଆମର। ଏତେ ପର୍ଯ୍ୟନ୍ତ ଆମେ ପରତନ୍ତ୍ର ଥିଲୁ। ଆଜି ଭଗବାନ ରାମଲଲା ଆମର ଅଯୋଧ୍ୟାରେ 550 ବର୍ଷ, ତ୍ରେତାରେ ରାମଜୀ ମାତ୍ର 14 ବର୍ଷ ବନବାସ ଯାଇଥିଲେ। ଏବେ ବର୍ତ୍ତମାନ କଲିକାଳରେ କିଛି କାରଣବଶ ଭଗବାନ ରାମଚନ୍ଦ୍ର 550 ବର୍ଷ ବନବାସରେ ଥିଲେ। ଆଜି ସେଇ ବନବାସଟା ଭଙ୍ଗ ହେଇଗଲା। ରାମ ଭକ୍ତଙ୍କର ମନୋକାମନା ଆଜି ପୂର୍ଣ୍ଣ ହେଇଗଲା। ଯେଉଁ ଲୋକେମାନେ କହୁଛନ୍ତି ମୁହୂର୍ତ୍ତଟା କ'ଣ, ସେ ମୁହୂର୍ତ୍ତଟା ମୁଁ ଆପଣଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ସେଇ 94 ସେକେଣ୍ଡ ଭିତରେ, 94 ସେକେଣ୍ଡ ଭିତରେ ଯେଉଁ ମୁହୂର୍ତ୍ତଟା ଅଛି, ସେ ମୁହୂର୍ତ୍ତ ଭିତରେ ଭଗବାନ ରାମଲାଲାଙ୍କର ଆମର ଜନ୍ମସ୍ଥଳୀରେ ତାକୁ ପ୍ରାଣ ପ୍ରତିଷ୍ଠା କରାଯିବ। ଆମର ଭଗବାନ ଗୁରୁଦେବ ସ୍ୱାମୀ ଯେଉଁ ଚିତ୍ରକୂଟ ପୀଠାଧୀଶ୍ୱର ପ୍ରଜ୍ଞାଚକ୍ଷୁ ରାମାନନ୍ଦାଚାର୍ଯ୍ୟ, ଆମର ରାମଭଦ୍ରାଚାର୍ଯ୍ୟ ମହାରାଜ, ଯାହାର ସାନ୍ନିଧ୍ୟରେ ବର୍ତ୍ତମାନ ରାମଲଲାର ପ୍ରତିଷ୍ଠା ହେବାକୁ ଯାଉଛି।
ଆଜି ସମସ୍ତ ବିଶ୍ୱବାସୀ, ଭାରତବାସୀ ନୁହେଁ, ସିୟା ରାମ मैं सब जग जानी, करऊँ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ଲାଗୁଛି ପ୍ରତ୍ୟେକ ମାନବ ଭିତରେ ଭଗବାନ ରାମଚନ୍ଦ୍ରଙ୍କର ପ୍ରବେଶ ହେଇଯାଇଛି। ଯେତେ ମନ୍ଦିର ଅଛି ସବୁ ଭିତରେ ଆଜି ଭକ୍ତଙ୍କର ଲାଇନ୍ ଲାଗିଛି। ଆମର ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ସଜ୍ଜା ହେଇଛି, କେତେ ଫୁଲ, କେତେ ଇଏ ସବୁ ହେଇଛି और ଭକ୍ତମାନେ ପ୍ରସନ୍ନ ହେଇକି ଦର୍ଶନ କରିକି ନିଜେ ନିଜେ ଗନ୍ତବ୍ୟକୁ ଯାଉଛନ୍ତି।
ଭୁବନେଶ୍ୱର ରାମ ମନ୍ଦିର ଦର୍ଶନ କରିବାକୁ।
କହିବେ ମ୍ୟାଡ଼ାମ, ଆଜି କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି। ମୁଁ ଡାଇରେକ୍ଟ ତ କେବେ ରାମ ଭଗବାନଙ୍କ ପାଖକୁ ଯାଇପାରିବିନି, କମ୍ ସେ କମ୍ ତାଙ୍କ ପ୍ରତିମା ପାଖକୁ ତ ଆସିପାରିବି। ମୁଁ ଆଜି ବହୁତ ଖୁସି, ବରଗଡ଼ରୁ ଆସିଛି ଏଠିକି ତାର ମାନେ।
କେତେ ଧନ୍ୟ ମନେ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଆଜି ମୋର ଜୀବନ ଧନ୍ୟ ହେଇଗଲା, ମୁଁ ବହୁତ ଖୁସି ତାର ମାନେ।
କ'ଣ କହିବେ, ଠାକୁରଙ୍କ ପ୍ରତି କେତେ ବିଶ୍ୱାସ ରହିଛି?
ନାଇଁ, ଆଜିକାଲି ଛୁଆମାନେ ତ ବିଲକୁଲ ବିଶ୍ୱାସ ନାହିଁ। ମୁଁ ଏବେ ମୋ ପୁଅକୁ ମୁଁ ଏବେ ବୁଝେଇକି ଆସିଛି, କମ୍ ସେ କମ୍ ଆମର ଭଗବାନ ଆମର ଖରାପ ତ କରୁନାହାନ୍ତି, ଯାହା ବି ଭଲ ହେଉଛି ଭଗବାନଙ୍କ। ଯେ ସେ କହିଲା ଭଗବାନ କାହିଁ, ମୁଁ କମ୍ ସେ କମ୍ ଲୋକମାନଙ୍କ ଭକ୍ତି ଦେଖ। ଆସିଲା, ଦେଖିଲା, ମମି ମୋତେ ଆଜି ଭାରି ଖୁସି ଲାଗୁଛି ବୋଲି ଏବେ ଯାଇଛି ଗାଧୋଇକି ପୁଣି ଏଠିକି ଆସିବ। ଯଦି ଆଜି ଭଗବାନଙ୍କ ତରଫରୁ କିଛି ଭୋଗ ବି ଯଦି ପାଇଗଲୁ, ମୁଁ ଭାରି ବହୁତ ଖୁସି।
ଦେଖି ସାରି ସମସ୍ତେ ଖୁସି ମନରେ ଘରକୁ ଫେରୁଛନ୍ତି। ଆଉ ଗୋଟିଏ ଶବ୍ଦ ଉଛୁଳି ପଡ଼ୁଛି, ଜୟ ଶ୍ରୀରାମ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।